ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। ପ୍ୟାରିସ୍ ପାରାଲିମ୍ପିକ୍ସରେ ଇତିହାସ ରଚିଥିବା ଭାରତୀୟ କ୍ରୀଡ଼ାବିତ୍ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଡେଙ୍ଗୁ ସଂକ୍ରମିତ ସଂଖ୍ୟା 5000 ଟପିଲା, ସୁନ୍ଦରଗଡ଼ରେ ସର୍ବାଧିକ। ଅକ୍ଟୋବର 27ରେ ଓଏସ୍ ପ୍ରିଲିମ୍ ପରୀକ୍ଷା, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟର ବଡ଼ ନିଷ୍ପତ୍ତି, ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣ ମିଳିଲା ମଞ୍ଜୁରୀ। ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଜାମିନ? ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସିବିଆଇ ମାମଲାରେ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଅର୍ଥାତ୍ ଆଜି ଶୁଣାଣି କରିବେ। ଏହା ବ୍ୟତୀତ ଗିରଫଦାରୀକୁ ଚ୍ୟାଲେଞ୍ଜ କରୁଥିବା ପିଟିସନ ଉପରେ ମଧ୍ୟ ସୁପ୍ରିମକୋର୍ଟ ରାୟ ଦେବେ। ଇସ୍ତଫା ଦେବେ କି ମମତା ବାନାର୍ଜୀ? କାହିଁକି ଏପରି କହିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ଇସ୍ତଫା ଦେବେ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ଡାକ୍ତରଙ୍କ ସହ କିଛି ଆଲୋଚନା କଲେନି କି କିଛି ଶୁଣିଲେନି। ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଆନ୍ଦୋଳନରତ ଡାକ୍ତରମାନେ ଆଲୋଚନା କରିବାକୁ ନ ଆସିବାରୁ ଏକ ବଡ଼ ବୟାନ ଦେଇଛନ୍ତି ମମତା। ମମତା ବାନାର୍ଜୀ କହିଛନ୍ତି ଯେ ଏହି ପଦ ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ। ରାଜ୍ୟପାଳଙ୍କ ବଡ଼ ଘୋଷଣା, କହିଲେ ମୁଖ୍ୟମନ୍ତ୍ରୀଙ୍କ ସହ କୌଣସି ମଞ୍ଚ ସେୟାର କରିବି ନାହିଁ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ହତ୍ୟା ପରେ ଆରମ୍ଭ ହୋଇଥିବା ମମତା ସରକାରଙ୍କ ଅଡୁଆ ଥମିବାରେ ନାଁ ଧରୁନି। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କହିଛନ୍ତି, ଲୋକଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଆମର କୌଣସି କର୍ମଚାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଞ୍ଚ ସେୟାର କରିବେ ନାହିଁ। ବୋଷ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହିସବୁ କଥା କହିଥିଲେ। ମଣିପୁର ହିଂସାରେ ଡ୍ରୋନ୍। ମେ ମାସରୁ ମଣିପୁରରେ ମେଇତି ଏବଂ କୁକି ମଧ୍ୟରେ ଲାଗି ରହିଥିବା ଜାତିଆଣ ହିଂସା ଥମିବା ପରିବର୍ତ୍ତେ ଦିନକୁ ଦିନ ଉଗ୍ର ରୂପ ନେବା ସହ ଡ୍ରୋନ୍ ମୋର୍ଟାର ବ୍ୟବହାର ବିବାଦକୁ ନେଇ ମୋଡ଼ ଦେଇଛି। ଏହା କେବଳ ଦଙ୍ଗାଗ୍ରସ୍ତ ମଣିପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ନିମ୍ନଗାମୀ କରିଛି। ସମସ୍ୟା ସମାଧାନ କରିବାରେ ଉଭୟ କେନ୍ଦ୍ର, ରାଜ୍ୟ ସରକାର ଏବଂ ସୁରକ୍ଷାକର୍ମୀଙ୍କ ବିଫଳତାକୁ ପ୍ରମାଣିତ କରୁଛି ବୋଲି କହିଲେ ହୁଏତ ଅତିରଞ୍ଜିତ ହୋଇନପାରେ। ମେଇତି ସମ୍ପ୍ରଦାୟ ଅଧ୍ୟୁଷିତ ଇମ୍ଫାଲ ପଶ୍ଚିମ ଜିଲ୍ଲାର ଏକ ଗ୍ରାମ ଉପରେ ଚରମପନ୍ଥୀଙ୍କ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ସଙ୍ଗେ ନଅ ଜଣ ଗୁରୁତର ଆହତ ହୋଇଛନ୍ତି। ଡ୍ରୋନ୍ ସହାୟତାରେ ଚରମପନ୍ଥୀମାନେ ବୋମାମାଡ଼ କରିଥିବା କୁହାଯାଉଥିବା ବେଳେ ଏହି ଆକ୍ରମଣରେ କୁକି ସମ୍ପ୍ରଦାୟର ମିଲିଟାଣ୍ଟ ସଂଗଠନ ଭାବେ ପରିଚିତ କୁକି ଜୋର ହାତ ଦେଇଥିବା ଅନୁମାନ ହେଉଛି। ମୁଁ ଜିତି ଯାଇଛି, ହାରିସଙ୍କ ସହ ଆଉ ବିତର୍କରେ ଭାଗ ନେବିନି, କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ନିର୍ବାଚନ ମାତ୍ର ଆଉ 8 ସପ୍ତାହ ବାକି ଥିବାବେଳେ ଉଭୟ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇତିମଧ୍ୟରେ ପରମ୍ପରା ଅନୁଯାୟୀ ଉଭୟ ରାଷ୍ଟ୍ରପତି କମଳା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ମହାବିତର୍କ ଗତ ମଙ୍ଗଳବାର ଶେଷ ହୋଇଛି। ତେବେ ଏହାପରେ ଆଉ ଏକ ରାଉଣ୍ଡ ମହାବିତର୍କ ନିମନ୍ତେ କମଳା ହାରିସ୍ ଇଚ୍ଛୁକ ଥିବାବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ହାରିସ୍ ଆଉ ଏକ ବିତର୍କ ପାଇଁ ଆଗ୍ରହୀ ଥିବାର ଅର୍ଥ ନିଜେ ସେ ହାରିଯାଇଛନ୍ତି। ଏବେ ସ୍ଥିତି ସୁଧାରିବାକୁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ବନ୍ୟା କ୍ଷୟକ୍ଷତି ଦେଖିଲେ ମୁଖ୍ୟମନ୍ତ୍ରୀ, 7 ଦିନରେ ମିଳିବ କ୍ଷତିପୂରଣ। ପ୍ରଳୟଙ୍କରୀ ବନ୍ୟାରୁ ଧୀରେ ଧୀରେ ମୁକୁଳୁଛି ମାଲକାନଗିରି ଜିଲ୍ଲା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଲକାନଗିରି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ବାସ୍ତବ ସ୍ଥିତି ପରଖିଛନ୍ତି। ସପ୍ତାହକ ମଧ୍ୟରେ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅପରାହ୍ନ 4ଟା 20ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର MV 3 BSF କ୍ୟାମ୍ପରେ ଅବତରଣ କରିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ କାଲିମେଳା ଓ ପଡ଼ିଆ ବ୍ଲକର ବନ୍ୟାଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସଞ୍ଜୀବ ପଣ୍ଡା। ସେ ଗଣମାଧ୍ୟମକୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବ୍ୟାରିକେଡ୍। ଏହାଛଡ଼ା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ କଟକଣା ଲାଗୁ ହେବ। ଖାଲି ସେତିକି ନୁହେଁ, ସାଧା ପୋଷାକରେ ବି ପୁଲିସ ବୁଲିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଗୁଇନ୍ଦା ବିଭାଗ ଅଧିକ ସକ୍ରିୟ ରହିବ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, କାର୍ଯ୍ୟରେ ବିନିଯୋଗ ହେଉ ବଜେଟର ଆବଣ୍ଟିତ ଅର୍ଥ। ଓଡ଼ିଶା ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ପାରିତ ହୋଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବଜେଟରେ ଆବଣ୍ଟିତ ଅର୍ଥ ବିନିଯୋଗ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷ ପାଇଁ ଗତ ଜୁଲାଇ 25 ତାରିଖରେ ଓଡ଼ିଶା ବିଧାନସଭାରେ ବଜେଟ୍ ଆଗତ କରାଯାଇଥିଲା ଏବଂ ସେପ୍ଟେମ୍ବର 10 ତାରିଖରେ ଏହା ପାରିତ ହୋଇଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଅନୁସାରେ ସମସ୍ତ ନୀତି ନିୟମ ଅନୁସରଣ କରି ପାଣ୍ଠି ବିନିଯୋଗ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦଶହରା ପୂର୍ବରୁ ନୂଆ କୋର୍ଟ କୋଠା ଉଦ୍ଘାଟନ, ବେସମେଣ୍ଟକୁ ମିଶାଇ 5 ମହଲା। ଦଶହରା ପୂର୍ବରୁ ନିର୍ମାଣାଧୀନ ଭୁବନେଶ୍ୱର ନୂଆ କୋର୍ଟ ବିଲ୍ଡିଂ ଉଦ୍ଘାଟନ କରାଯିବ। ଚଳିତ ମାସ 25 ତାରିଖ ସୁଦ୍ଧା ପୂର୍ତ୍ତ ବିଭାଗ ନୂତନ କୋଠାକୁ ହସ୍ତାନ୍ତର କରିବା ପରେ ଉଦ୍ଘାଟନ ତାରିଖ ଧାର୍ଯ୍ୟ କରାଯିବ। ସମ୍ଭବତଃ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ଉତ୍ସବ ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପେଟ୍ରୋଲ ନେଇ ସଚିବଙ୍କ ନିରାଶଜନକ ମନ୍ତବ୍ୟ। ଅଶୋଧିତ ତେଳ ଦର ବ୍ୟାରେଲ ପିଛା $70 ତଳକୁ ହ୍ରାସ ପାଇଛି। ଗତ ପ୍ରାୟ 3 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ତେଣୁ ତେଲ କମ୍ପାନୀଗୁଡ଼ିକ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଦାମ କମାଇବେ ବୋଲି ଗ୍ରାହକ ଆଶା ବାନ୍ଧି ରହିଛନ୍ତି। କିନ୍ତୁ ଗ୍ରାହକଙ୍କୁ ନିରାଶ କରିବା ଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସଚିବ ପଙ୍କଜ ଜୈନ। ସେ କହିଛନ୍ତି, ଅଶୋଧିତ ତେଳ ଦର ଦୀର୍ଘଦିନ ଧରି କମ୍ ସ୍ତରରେ ରହିଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମ କମାଇବା ନେଇ ବିଚାର କରିବେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 14ରେ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। ପେଟ୍ରୋଲ ଦର 2010ରୁ ଏବଂ ଡିଜେଲ ଦରକୁ 2014ରୁ ନିୟନ୍ତ୍ରଣମୁକ୍ତ କରାଯାଇ ଆନ୍ତର୍ଜାତୀୟ ବଜାର ଦର ସହିତ ଯୋଡ଼ାଯାଇଛି। କିନ୍ତୁ ଗତ କିଛି ବର୍ଷ ହେଲା କମ୍ପାନୀଗୁଡ଼ିକ ଦୈନିକ ସଂଶୋଧନ ଆଉ କରୁନାହାନ୍ତି। ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କାରୁ ଅଧିକ ଏବଂ ଡିଜେଲ ଦର 90 ଟଙ୍କାରୁ ଅଧିକ ରହିଛି। କୁକୁଡ଼ା ଚାଷ ଉପରେ କଟକଣା, ପୁରୀ ପ୍ରଶାସନର ବଡ଼ ନିଷ୍ପତ୍ତି। ରାଜ୍ୟରେ ବାର୍ଡ ଫ୍ଲୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି ପୁରୀ ଜିଲ୍ଲାରେ ଏହା ସଂକ୍ରମିତ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କୁକୁଡ଼ା ଚାଷ ଉପରେ କଟକଣା ଲଗାଯାଇଛି। ଏହି କଟକଣା ପୁରୀ ପ୍ରଶାସନ ପକ୍ଷରୁ ଲଗାଯାଇଛି। କୁକୁଡ଼ା ଚାଷ ନ କରିବାକୁ ପ୍ରଶାସନ ପରାମର୍ଶ। ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ କରାଯାଇଛି। କୋଇଲା ରାଜଭାଗ ଦେବାକୁ ଅନାଗ୍ରହୀ କେନ୍ଦ୍ର, ଓଡ଼ିଶା ପାଇଥାନ୍ତା ଅନୂନ୍ୟ 50,000 କୋଟି। କେନ୍ଦ୍ର ସରକାର କୋଇଲା ରାଜଭାଗ ବଢ଼ାଉନାହାନ୍ତି, ଯାହାଫଳରେ ଓଡ଼ିଶା ପରି କୋଇଲା ସମୃଦ୍ଧ ରାଜ୍ୟ ବିପୁଳ କ୍ଷତି ସହୁଛନ୍ତି। ଖଣି କ୍ଷେତ୍ରରୁ ଆଦାୟ ହେଉଥିବା ଗ୍ରୀନ୍ ସେସ୍ରୁ କେନ୍ଦ୍ର ସରକାର ବିପୁଳ ଅର୍ଥରାଶି ସଂଗ୍ରହ କରୁଛନ୍ତି। ସେଥିରୁ ଖଣି ପ୍ରଭାବିତ ରାଜ୍ୟକୁ କାଣି କଉଡ଼ିଟିଏ ମିଳୁନାହିଁ। ଖଣି ରାଜଭାଗ ଓ ଖଣି ଟିକସ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଧାରିତ ସହ କେନ୍ଦ୍ର ସରକାର ଖଣି ପଟ୍ଟାଦାରମାନଙ୍କୁ 2005 ମସିହାରୁ ବାକିଆ ଟିକସ ପ୍ରଦାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବାକୁ ନାରାଜ। ଆଧାର ଇ କେୱାଇସି, ବିଦ୍ୟାଳୟ ଛାଡ଼ି ଆଧାର କେନ୍ଦ୍ରରେ ଛାତ୍ରଛାତ୍ରୀ। ଆଧାର ଇ କେୱାଇସି ପାଇଁ ବିଦ୍ୟାଳୟ ଛାଡ଼ି ଆଧାର କେନ୍ଦ୍ରରେ ଛାତ୍ରଛାତ୍ରୀ। ଅସ୍ତରଙ୍ଗ ବ୍ଲକ ଆଧାର କେନ୍ଦ୍ରରେ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ବି ସେବା ମିଳୁନଥିବା ଅଭିଯୋଗ। ବହୁ ସଂଖ୍ୟାରେ ମହିଳା ନିଜ ପିଲାଛୁଆଙ୍କୁ ଧରି ଦିନରାତ୍ରି ଧାଡ଼ିରେ ଠିଆ ହେଲେ ମଧ୍ୟ ଆଧାର ସଂଶୋଧନ ହୋଇପାରୁନି। ଅନେକ ଛାତ୍ରଛାତ୍ରୀ ମଧ୍ୟ ଆଧାରରେ ନିଜ ନାମ ତୁରନ୍ତ ସଂଯୋଗ ନ କଲେ ଆଉ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ପ୍ରଚାର ହେଲା ପରେ ଆଧାର କେନ୍ଦ୍ରରେ ଭିଡ଼ ଜମିତି ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ି ଅସ୍ତରଙ୍ଗ ବ୍ଲକ ଆଧାର କେନ୍ଦ୍ରରେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଛନ୍ତି, ଯାହାଫଳରେ ନିଜ ପାଠପଢ଼ା ଠିକ୍ ହେଉନି। ପାକିସ୍ତାନ ବିରୋଧରେ ବଡ଼ ନିଷ୍ପତ୍ତି ନେଲା ଆମେରିକା, ଜାଣନ୍ତୁ କ'ଣ? ପାକିସ୍ତାନକୁ ଝଟକା ଦେଲା ଆମେରିକା। ଆମେରିକା ବୈଦେଶିକ ବିଭାଗ ଗୁରୁବାର ପାକିସ୍ତାନ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆମେରିକାର ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ମ୍ୟାଥ୍ୟୁ ମିଲର କହିଛନ୍ତି ଯେ ପାକିସ୍ତାନ ବିରୋଧରେ ସେମାନଙ୍କ କଠୋର ମନୋଭାବ ଅକ୍ଷୁଣ୍ଣ ରହିଛି। ପାକିସ୍ତାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରକଳ୍ପରେ ମିଳିବାକୁ ଥିବା ଚାଇନା ସହାୟତା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଶେଷ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ପୁଟିନଙ୍କୁ ଭେଟିଲେ ମୋଦିଙ୍କ ଦୂତ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେଣ୍ଟ ପିଟର୍ସବର୍ଗର କନଷ୍ଟାଣ୍ଟିନୋଭିସ୍ ପ୍ୟାଲେସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଏକ ବୈଠକ କରିଛନ୍ତି। ଏହି ସମୟରେ ରୁଷିଆର ରାଷ୍ଟ୍ରପତି କହିଛନ୍ତି ଯେ ଆମେ କଜାନାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପେକ୍ଷା କରିଛୁ। ଅକ୍ଟୋବର 22ରେ କଜାନରେ ଏକ ଦ୍ୱିପାକ୍ଷିକ ବୈଠକ ଆୟୋଜନ କରିବାକୁ ମୁଁ ପ୍ରସ୍ତାବ ଦେଇଛି। ନ୍ୟୁଜ୍ ଏଜେନ୍ସି ଏନ୍ଆଇର ରିପୋର୍ଟ ଅନୁଯାୟୀ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଥିବା ଏହି ବୈଠକରେ ନିକଟ ଭବିଷ୍ୟତର ସମ୍ଭାବନାକୁ ବର୍ଣ୍ଣନା କରାଯାଇଛି।
ଧର୍ମେନ୍ଦ୍ରଙ୍କ ବଡ଼ ଭବିଷ୍ୟବାଣୀ, ଯୁବରାଜଙ୍କ ସ୍ୱପ୍ନ ରହିଯିବ ଅଧୁରା, ତୃତୀୟ ଥର ପାଇଁ ଭାଜପା। ହରିୟାଣାରେ ତୃତୀୟ ଥର ପାଇଁ ଭାଜପା ସରକାର ଗଠନ କରିବ। ଭାଜପାକୁ ଭୋଟ ଦେବା ପାଇଁ ହରିୟାଣାର ଜନସାଧାରଣ ମନ ବଳାଇ ସାରିଛନ୍ତି ବୋଲି ଗୁରୁବାର ପାନିପଥ ଏବଂ ସମଲାଖ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଶୋଭାଯାତ୍ରାରେ ସାମିଲ ହେବା ସହ ନିର୍ବାଚନ ପ୍ରଚାର କରିବା ଅବସରରେ ହରିୟାଣା ଭାଜପାର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ସୀମା ଟପିଲେ ମାଓବାଦୀ, ପ୍ରଜା କୋର୍ଟରେ ଦୁଇ ଗ୍ରାମବାସୀଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ଦେଲେ ଫାଶୀଦଣ୍ଡ। ମାଓବାଦୀଙ୍କ ତାଲିବାନୀ ଦଣ୍ଡ, ସୁପ୍ରିମକୋର୍ଟରେ ଦୁଇ ଗ୍ରାମବାସୀଙ୍କୁ ଫାଶୀଦଣ୍ଡ। ଛତିଶଗଡ଼ ବିଜାପୁର ମାଓବାଦୀଙ୍କ ବର୍ବରକାଣ୍ଡ, ପୁଲିସ ଇନଫର୍ମର ସନ୍ଦେହରେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ। ମିରୁତର ଥାନା ଜପସେମାର୍କୋ ଗାଁର ମାଡବି ସୁଜା ଓ ପୋଡିୟମ କୋସ୍କାଙ୍କୁ ଫାଶୀ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ତାଲିବାନୀ ଦଣ୍ଡ, ପ୍ରଜାକୋର୍ଟରେ ଦୁଇ ଗ୍ରାମବାସୀଙ୍କୁ ଫାଶୀଦଣ୍ଡ।